ପାକିସ୍ତାନ ଉପରେ ଜବାବ ଭାରତର ଏବଂ ଏ ଜବାବ ବହୁତ କଡ଼ା, ଯାହାର ପ୍ରତିହତ କରିବାର ସାହସ ପାକିସ୍ତାନର ମଧ୍ୟ ନାହିଁ। କିନ୍ତୁ ପାକିସ୍ତାନ ଲଗାତାର ରାତି ହେଲେ ଡ୍ରୋନ୍ ଆଟାକ୍ କରୁଛି ଭାରତ ଉପରେ, ହାଇ ସ୍ପିଡ୍ ମିସାଇଲ୍ ବ୍ୟବହାର କରୁଛି, ଲଙ୍ଗ ରେଞ୍ଜ ମିସାଇଲ୍ ବ୍ୟବହାର କରୁଛି ଏବଂ ଏ ମିସାଇଲ୍ ବ୍ୟବହାର ଭିତରେ ତାକୁ ଲଗାତାର ଭାରତୀୟ ସେନା ପ୍ରତିହତ କରୁଛନ୍ତି, ଇଣ୍ଟରସେପ୍ଟ କରୁଛନ୍ତି।
आपकी उत्सुकता समझता हूं मैं, पर हमारी भी जिम्मेदारी।
ଗୋଟିଏ ବି ମିସାଇଲ୍ ସଫଳ ହୋଇପାରୁନି ଆଟାକ୍ ଏବଂ ଆଟାକ୍ ପରେ ଆଟାକ୍ କରି ପାକିସ୍ତାନ କ'ଣ ମେସେଜ ଦେବାକୁ ଚେଷ୍ଟା କରୁଛି?
आपकी उत्सुकता समझता हूं मैं, पर हमारी भी जिम्मेदारी।
ଭାରତ କେବଳ ଆଉ କେବଳ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଲଢୁଛି। ଭାରତର ସିଭିଲିଆନକୁ ନେଇକି ପାକିସ୍ତାନର କୌଣସି ପ୍ରକାର ଇସ୍ୟୁ ନାହିଁ, କିନ୍ତୁ ପାକିସ୍ତାନ ଭାରତ ଉପରେ ଲଗାତାର ପ୍ରଥମ ଦିନରୁ ସିଭିଲିଆନକୁ ଟାର୍ଗେଟ କରୁଛି, ନିରୀହ ନାଗରିକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ, ଉସ୍କାଉଛି ପାକିସ୍ତାନ।
आपकी उत्सुकता समझता हूं मैं, पर हमारी भी जिम्मेदारी।
ପୋଖରାନରେ ଆକ୍ରମଣ, ଯେଉଁଠି ପୋଖରାନରେ ଜନବସତି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ଏବଂ ମିସାଇଲର ଏ ଆଟାକକୁ ଭାରତ ନଷ୍ଟ କରିଥିଲା, ବିଫଳ କରିଥିଲା।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ଭାରତୀୟ ସେନା ୟାର କଡ଼ା ଜବାବ ଦେଇଥିଲେ ଏବଂ ଏୟାର ଡିଫେନ୍ସ ସିଷ୍ଟମ ୟାକୁ ଆସିବା ପୂର୍ବରୁ ହିଁ ଇଣ୍ଟରସେପ୍ଟ କରିଥିଲା, ଆକାଶରେ ନ୍ୟୁଟ୍ରାଲାଇଜ କରିଥିଲା।
आपकी उत्सुकता समझता हूं मैं, पर हमारी भी जिम्मेदारी।
ପଠାନକୋଟରେ ଭାରତ ଉପରେ ଆକ୍ରମଣ ସକାଳୁ ସକାଳୁ ଚେଷ୍ଟା କରିଥିଲା ଏ ପାକିସ୍ତାନ, କିନ୍ତୁ ଏ ସଫଳ ହୋଇପାରିନଥିଲା, ଯେଉଁଠି ପାକିସ୍ତାନର ଡ୍ରୋନକୁ ଆକାଶରୁ ମାରି ଖସାଇଥିଲେ ଭାରତର ସୈନ୍ୟ ଏବଂ ଭାରତ ବାୟୁସେନାର ଇଏ ଶକ୍ତିକୁ ଆଜି ପୁରା ବିଶ୍ୱ ଦେଖୁଛି।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ସେପଟେ ଜମ୍ମୁ କାଶ୍ମୀରରେ ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ସାଧାରଣ ଲୋକଙ୍କ ଘର ଉପରେ କିଭଳି ପାକିସ୍ତାନ ଆକ୍ରମଣ କରୁଛି, ପଞ୍ଜାବରେ ସାଧାରଣ ଲୋକଙ୍କ ଘର ଉପରେ କିଭଳି ଆକ୍ରମଣ କରୁଛି ପାକିସ୍ତାନ, ତାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ପ୍ରେସମିଟ୍ରେ ମଧ୍ୟ କୁହାଗଲା କି ଲଗାତାର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚରକୁ ପାକିସ୍ତାନ ଟାର୍ଗେଟ କରୁଛି ଏବଂ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ତାକୁ ପାକିସ୍ତାନ ଆଟାକ୍ କରୁଛି, ଟାର୍ଗେଟ କରୁଛି।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ଅନେକ ମାତ୍ରାରେ କ୍ଷତି ଏ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ରାଜସ୍ଥାନ, ପଞ୍ଜାବ, ଜଲନ୍ଧର, ଅମୃତସର, ଜମ୍ମୁ କାଶ୍ମୀରର ପୁଞ୍ଚ, ରଜୌରୀ, କୁପୱାଡ଼ା, ବାରମୁଲା, ଅଖନୁର ଏସବୁ ଅଞ୍ଚଳ ବ୍ୟାପକ ଭାବେ ପ୍ରଭାବିତ ହେଉଛି।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ଲଗାତାର ସିଜ୍ ଫାୟାର ଉଲ୍ଲଂଘନ କରୁଛି, ଗୁଳି ବର୍ଷା କରୁଛି, ସାଧାରଣ ଲୋକଙ୍କର ଘର ବ୍ୟାପକ ଭାବେ ପ୍ରଭାବିତ ହେଉଛି, ଲୋକମାନେ ମଧ୍ୟ ଆହତ ହେଉଛନ୍ତି। ସେପଟେ ପୁଞ୍ଚରେ ଦେଖନ୍ତୁ ଆଉ ଏକ ଦୃଶ୍ୟ, ଯୋଉଠି ପୁଞ୍ଚରେ ଜଣେ ସାଧାରଣ ଲୋକର ଘରକୁ କିଭଳି ଗୁଳିମାଡ଼ କରିଛନ୍ତି ପାକିସ୍ତାନର ଯବାନ ଏବଂ ପାକିସ୍ତାନର ଯବାନ ମାନେ ଆତଙ୍କବାଦ ଭଳି କାର୍ଯ୍ୟକଳାପ କରୁଛନ୍ତି, ଯୋଉଠି ଭାରତର ଟାର୍ଗେଟ କେବଳ ଆଉ କେବଳ ଆତଙ୍କୀ ଆଡ୍ଡା, କିନ୍ତୁ ପାକିସ୍ତାନ ଭାରତରେ ଲଗାତାର ସାଧାରଣ ଲୋକଙ୍କର ଘରକୁ, ମିଲିଟାରୀ ଏୟାରବେସ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି, ଧାର୍ମିକ ଅନୁଷ୍ଠାନ, ଏପରିକି ଗତକାଲି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ଯବାନମାନେ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ସେପଟେ ସିରସାରେ ଯୋଉଠି ଏ ଚିତ୍ର ଦେଖାଉଛି କିଭଳି ସିରସାରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନ, ଆଉ जो ମିସାଇଲ ଆସିଥିଲା ସେ ମିସାଇଲକୁ କିଭଳି ଇଣ୍ଟରସେପ୍ଟ କରାଯାଇଥିଲା।
आपकी उत्सुकता समझता हूं मैं, पर हमारी भी जिम्मेदारी।
ମିସାଇଲର ଭଗ୍ନାବଶେଷ ଗୁଡ଼ିକ ପଡ଼ିଥିବା ବେଳେ ଏକ ପଡ଼ିଆରେ ସାଧାରଣ ଲୋକେ ସକାଳୁ ଦେଖିଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲା, ସେନା ପହଞ୍ଚିଥିଲା, ସେ ଭଗ୍ନାବଶେଷ ଗୁଡ଼ିକୁ ସଂଗ୍ରହ କରାଯାଇଛି ଯାଞ୍ଚ ପାଇଁ କି ଏ କୋଉ ଧରଣର ମିସାଇଲ ବା ଡ୍ରୋନ୍ ପାକିସ୍ତାନ ବ୍ୟବହାର କରୁଛି।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ଏବଂ ମନସାର ଚିତ୍ର ଦେଖନ୍ତୁ, ଯୋଉଠି ମନସାରେ ମଧ୍ୟ ଲଗାତାର ପାକିସ୍ତାନ ଚେଷ୍ଟା କରିଥିଲା ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ମିସାଇଲ ଆଟାକ୍ କରିବା ପାଇଁ ଏବଂ you cap ଡ୍ରୋନ୍ର ବ୍ୟବହାର ମଧ୍ୟ କରୁଛି ଆକ୍ରମଣ ପାଇଁ, କିନ୍ତୁ ରାତି ହେଲେ ଯୋଉଠି ପାକିସ୍ତାନ ଆକ୍ରମଣ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ସେଇଠି ଭାରତ ଏ ଆକ୍ରମଣକୁ ଲଗାତାର ବିଫଳ କରୁଛି।
आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी। आपकी उत्सुकता समझता हूं मैं, पर हमारी भी जिम्मेदारी।
ଭାରତ ପଶୁଛି ପାକିସ୍ତାନ ଭିତରେ, ପାକିସ୍ତାନର ବଡ଼ ବଡ଼ ଏୟାରବେସ୍କୁ ନଷ୍ଟ କରିଛି, ପାକିସ୍ତାନର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଉଡ଼ାଇ ଭାରତର ସେନା ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି।
आपकी उत्सुकता समझता हूं मैं, पर हमारी भी जिम्मेदारी।